ଦେଖନ୍ତୁ ସାଙ୍ଗମାନେ, ମାନେ ସକାଳୁ ମାଛ ତରକାରୀ ରୋଷେଇ କରିକି ରଖିଥିଲି, ଏଇନା ଅଣ୍ଡା ସିଝେଇଲି ଖାଇମି ବୋଲି। ତାର ଗ୍ୟାସ୍ ଏଠି ତାର ଏଠି ବନ୍ଦ କରିଦେଉନ। ଆଁ ଏଟା ଜଳୁଛି, ବନ୍ଦ କରିକି କରୁନ। ତା କ'ଣ ରେଗୁଲେଟର ନା ଏଟା କ'ଣ କୁହନ୍ତି? ରେଗୁଲେଟର ଦେଖିଲା ବେଳକୁ ଖରାପ ହେଇଯାଇଛି। କ'ଣ କରିବ, ମାନେ ଭାଗ୍ୟ ଯେତେବେଳେ ଖରାପ ଥିବ ସବୁଆଡ଼ୁ, ପଇସା ନଥିବାକୁ ଆଡ଼େ ରେଗୁଲେଟର ଖରାପ।
କିସ କରିବ, ଭାଗ୍ୟ ଖରାପ ଆଉ।
ସେଟା କେତେ ଆ ଆ ଆ ସେଇ ସେ ପଳେଇଛି। ଆଉ କଣ ହେ ରେ ଇଏ? आप कौन है? ଆମ ଘରୁ କଣ ପଳେଇ ଆଇଲୁଣି ବେ? ଭୁଲର କାହା ଛୁଆ ଆମ ଘରୁ ପଳେଇ ଯାଇଛି ଏ?
କିସ କଲା ସେ?
ତାକୁ ଦେଖି କିସ ହେଇଯାଉଛି।
କିସ କଲା?
ସେ ଆଉ ଟ୍ୟୁସନ ପଇସା ନେଇନି।
ଟ୍ୟୁସନ ନେଇନି।
ଟ୍ୟୁସନ ପଇସା ତମେ ତ କାଲି କହୁଥିଲ ଦେଇନି ବୋଲି।
ଦେଇ ଦେଇଛି, ନେଇନି କିସ? ପାଗଳ ଫାଗଳ ହଉଛି ନା?
ସ୍କୁଲର ଦିଆହେଇନି। କିସ ଦିଦି କହୁଥିଲେ?
ତମ ଦିଦି କିସ କଲେ?
ପେନସିଲ ନାହିଁ।
ଆଉ କିସ କଲେ?
ହୋମୱାର୍କ ଲେଖୁନି।
କଣ ପାଇଁ ହୋମୱାର୍କ କରୁନୁ ତୁ?
କାଲି କରିଥିଲି ପରା।
ଆଉ
ଦିଦି କଣ ପାଇଁ ତାହେଲେ କହିଲେ?
ପରଦିନ କହ।
ତତେ ଯୋଉ ତାକୁ ଯୋଉ ମୁଁ ଦେଖାଉଥିଲି, ସେଥିରେ ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହେଁ ନା, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବୁ, 1000 ଟଙ୍କିଆ ଟ୍ୟୁସନ ପାଠ ପଢିବୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବୁ।
ହଁ, ସେଇଟା ଦରକାର।
ବୁଝିଲୁ? ଟ୍ୟୁସନ ଖାଲି ପଢିବୁ ଦାମିକାର, ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବୁ, ଆଉ ଦରକାର ନାହିଁ ପ୍ରାଇଭେଟ। ଦୁଧ ଭାତ ତତେ ଗଳା କୁଣ୍ଡେଇଲାଣି, ଏଠି ସେଠି ବୁଲିବୁ ହେଲା, ସେଇଟା ତୋ ପାଇଁ ଠିକ୍।
ଏ କୁତ୍ତେ।
ହଁ, ମୁଁ ଏଇନା ଖାଇମି ପରା।
ଏ କୁତ୍ତେ ଛାଡ଼।
ମାନେ ଭଲରେ ତାକୁ ଇଏ କଲାକୁ ସେ ଇଏ ହେଇଯାଉଛି।
ସେ ଆହୁରି ମତେ ଟିକେ ଗରମ ପାଣି ଦେ। ଅଣ୍ଡା ଦିନେ ଖାଇବ ନା।
ହୁଁ, ଗରମ ପାଣି କାଇଁ, ସେଠି ଅଛି ଅଣ୍ଡା। ମୁଁ ଉଠ, ସାଙ୍ଗେ ସାଙ୍ଗେ ହେଇଯିବ ସାଇଡ୍।
ଆଉ ତାଙ୍କ ଦିଦି କହୁଛନ୍ତି ଦୁନିଆ କହୁଛି।
ସେଇଥିପାଇଁ ଗୋଟେ ଛୁଆ ଜନ୍ମ କରିବୁ, ଗୋଟେ ଛୁଆର ଦାୟିତ୍ୱ ନେବୁ। ତୁ ବଡ଼ର ଦାୟିତ୍ୱ ନେବୁ ନା ସାନର ଦାୟିତ୍ୱ ନେବୁ? ଆଁ, ତୁ କାହା କାହା କଥା ବୁଝିବୁ? କିସ କିଚଲ କିଚଲ ବୁଟୁ ବୁଟୁ।
ମୁଁ ଏତେ କଥା ଜାଣିନି, ତମେ ତାକୁ କହୁଛି ଭାତ ଖୁଆଅ।
କାହାକୁ ଭାତ ଖୁଆଇମି? ଏଇ ହେ ରଖ ବୁଟୁ, ଅପରିଷ୍କାର ହେଇଛି।
ଖାଇବା ଯଦି ଭାତ ଖୁଆ, ଭାତ ଖାଇ।
ପେନସିଲ ଆଣିବ, ତା ପେନସିଲ ସରିଯାଇଛି।
ଏଇଭଳିଆ ଗୋଟେ ପେନସିଲ ପଡୁଥିଲା।
ସେଇଟା ନିନି ନେଇ ଆସିଲା କାଲି, ଗଲା ଗଲା ନିନି ଗଲା। ମୋର ଅଣ୍ଡା ପିଠା କରିଦେ। କୁହନ୍ତି ନା, ପାଖରେ ଥିଲେ କେହି କାହାରି ମୂଲ୍ୟ ବୁଝନ୍ତିନି, ଦୂରେଇ ଗଲେ ସବୁ ଠିକ୍ ଜାଣିବେ। ଛୁରୀ ମୁରି କାଇଁ? ବାବା କୁଆଡ଼େ ଯାଇଛନ୍ତି ଆଜି? ନିନି, ଏ ନିନି, किधर है ରେ? ଏଇଠି କିସେ କରୁଛୁ ନା? ସେଇଠି କିସେ କରୁଛୁ? ପଲିଆ ପଲିଆ ଆ। ଦେଖନ୍ତୁ ଆଜି କ'ଣ ରୋଷେଇ ଚାଲିଛି। ଆଜି ରୋଷେଇ ନିନି ତା ବାବାଙ୍କର ଚାଲିଛି ପାଳି। ବିଲାତି ସବୁ କାଢି ପକେଇଲାଣି। କ'ଣ କ'ଣ ହେଇଛି? ମାଛ ଅଛି, କାଲିକା ମାଛ। ଆଜି ହେଇଛି କୋବି ନାଡ଼ି ଆଳୁ ଝୋଳ, ବାଇଗଣ ଭଜା, ଭାତ। ଏଠି ସବୁ ଟମାଟୋ କାଢି ପକେଇଲାଣି, ପୁଣି ପେଟ ତା ଗ୍ୟାସ୍ ହେଇଯାଉଛି। ସେ ଯୋଉ ଖଟା ଗୁଡ଼ା ଖାଉଛି, କମଳା ଆଉ ବିଲାତି, ତା ପେଟ ପୁରା ଗ୍ୟାସ୍ ହେଇଯାଉଛି। ଆ ଆ 10:30 ହେଲାଣି, 10:30।
ଏତେ ଜଲ୍ଦି 10:30 କିଛି ହେଇନି।
ଏତେ ପର୍ଯ୍ୟନ୍ତ କିଛି ଖିଆ ହେଇନି, ଏବେ ଖାଇବୁ। ଖାଇସାରିଲେ ତାପରେ ଯାଇକି ଯାହା କଥା। ଦେଖ ମୋ ଆମ ହଁ, ଆସୁ ଆସୁ। ଏଇଟା ଗୋଟେ ତ ତାକୁ କାଟିଦେବ, କାଟି କେତେ ବଡ଼ଟା ଦେଖୁଛ ନା? ଇସ୍, ମୋଠୁ ଡେଙ୍ଗା ହେଇଯାଇଛି। ତାକୁ ସେ ବାହାରିଛି ନିଜେ, ଏଇଟା ବାହାରିଛି, ତାକୁ କାଟିକି ଲଗେଇଦେଲେ ହବ। ଅପରାଜିତା ଫୁଲ ବଢ଼ିଆ ରଙ୍ଗ ହେଉଛି। ମୁଁ ଆଜି ନେଇକି ଠାକୁର ପୂଜା କରିଥିଲି। ଆଉ ଏଠି ତାକୁ ଦେଖିବା। ଆଉ ଲଗା ହେଇଥିଲା ତ ଇଏ ହେଇଗଲା, ଆଉ ଥରେ ଲଗେଇତେ ପଡ଼ିବ। ଏଠି ଗୋଟେ ତଳେ ରହିଯାଇଛି ଅପରାଜିତା ଫୁଲ, ମୁଁ ଦେଖେ। ଏଇଠି ଗୋଟେ ଲେମ୍ବୁ ଫୁଲ ଫୁଟିଥିଲା। ଏ ମଟର ଗଛ ଗୁଡ଼ା ପାଣି ଦିଆ ହେଇନି ବୋଲି ଝାଉଁଳି ଗଲାଣି। आप किधर जा रहा है? किधर जा रहा है? ऐ ଶୁଭୁନି ନିନି, किधर किधर? आ आ आ ଯାओ। ବୁଝୁଛ ନା? ଏ ଫୁତୁ ହେଇଯାଇଛି, ବହି ପଡ଼ିଛି। ଆସ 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 ଆସ। ନା ନା, କିସ ଭାତ ଖାଇବ, ଆସ ଆଛ। ଭାତ ଗରମ ଅଛି, ଜାନି ଭାତ ଗରମ। ନିନି, କୋଉଠି ଯାଉଛ? କିସ ଦେମି ନିନି? ନାନୀ ଗୋଟେ କଥା କହିଲାକୁ ମାନୁନି, କଥା କହିଲାକୁ ମାନୁନି। ଆଣ ଆଣ, ବାଡ଼ି ଆଣ, କେରେ ହଉଛି। ଗରମ ଅଛି, ହାତ ପୁଡ଼ିଯିବ। ନା ନା ନା, ନିନି, ହାତ ପୋଡ଼ିଯିବ।
କିସ କହୁଛି, ଦଉନି।
ଖାଇବ ତରକାରୀ।
ତାକୁ ଏ କୋବି ତରକାରୀ ଟିକେ ଦିଅ।
ସେ ନିଜେ ଖାଇବ। ତତେ ଏଠି ବସି ତ କହୁଛି ଧୀରବ। ଏଇ ଦେଖୁଛ, ବସୁ ଆନି। I I ମାମା କି ମାମା ନେ, ଏଇ ଏଇ କା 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 ଖାଉନୁ? କା ତୁ କା ଆ ଖାଇଦେ, ବାହାରି ଗଲୁ କେ ନବାବି। କା କା ଆଉ ନେ, ଆଉ କା କା। କା ମୋ ହାତ ଭଲ ଧୋଇ ଅଛି, ଭାତ ଖାଇବା। ତମେ ଭାତ ଖାଇବ ନା? ନିନି, ତମେ ଭାତ ଖାଇବ ନା? ଭାତ ଖାଇବ ନା? ମୁଁ ତୋତେ ଛାଡ଼ି କୁଆଡ଼େ ଯିବି ମୋ ଧନ? ମାରୁଆଟା ଲୋ, ଏଇଟା ମାରେଇଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓ କରିବି ବୋଲି ବସିଛି। ଗୋଲ୍ଡ କନେକ୍ସନର ଭିଡ଼ିଓ ଆଣି କରିବି ବୋଲି ସବୁ କେୟାର କରି ଦେଖୁଛ ନା? ଜୁକ ଜୁକ ଆଉ ଗୋଟେ ହେଇଥିଲେ ପଳେଇଲେ। ସେଇର ମତେ ଭିଡ଼ିଓ କରତେ ଦେବେନି। ତୁ ଦେଇ କେ ହସୁଛି ଆଉ ଗୋଟେ ଦେଖୁଛ ନା? ଏଇ ଭିଡ଼ିଓ କରତେ ବସି ମାନେ କେରକ ହେବେ ଦେଖିବ, ବଡ଼ କତରୁ ସାନ ଯାଏଁ। ଟିକେ ଭିଡ଼ିଓ କରତେ ଦେବେନି। ତୁ ସେଇଟାରେ କଷ୍ଟ ମଷ୍ଟେ ଭିଡ଼ିଓ କରିବୁ, ଏଡ଼ିଟିଂ କରିବୁ, ଇଏ କରିବୁ, ସବୁ କରିବୁ। ଗୀତା ଏଇ ଦେଖ, ଇଏ ତ ବେଶୀ ଏ କେମିତି ହଉଛନ୍ତି ସବୁ ଦେଖୁଛ, ଭିଡ଼ିଓ କରିବା ପାଇଁ ଦଉନାହାନ୍ତି। ହଉ ଛାଡ଼, ମୁଁ ତ ମାନେ ନିହାତି ଜଣେଇବି, ମାନେ ଏଇ ଭିଡ଼ିଓଟା ପୋଷ୍ଟ କରିବି। ମୋର ଗ୍ଲଡ ମାନେ ପାଟରେ ବସିନି, ଗୋଲ୍ଡ କଲେକ୍ସନ୍ ହେଲା। କାଲି ମୁଁ ସେଟା ପକେଇବି, ଆପଣମାନେ ଦେଖିପାରିବେ। ପକେଇଛି, ଡିସ୍କ୍ରିପସନ୍ରେ ଦେଇଛି, ଦେଖିବେ। ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ ନିନିରେ କ'ଣ ହେଇଛି, ଆଉ ସମସ୍ତଙ୍କୁ ମୋ ତରଫରୁ ସରି। ମୁଁ ସମସ୍ତଙ୍କୁ ମେସେଜରେ ରିପ୍ଲାଏ ଦେଇପାରିନି। ସମସ୍ତେ ବି ବହୁତ ଜଣ ବି ମେସେଜ କରିଛନ୍ତି, କ'ଣ ପାଇଁ ମେସେଜରେ ରିପ୍ଲାଏ ଦେଉନ। ଆଉ ସମସ୍ତଙ୍କୁ ବହୁତ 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 ସରି। ଆଉ ତାର ମାନେ କିଛି ବି ପ୍ରୋବ୍ଲେମ୍ ନଥିଲା। ରାତିର କ'ଣ ହେଲା କୁହ ନା, ଟିକେ ଜ୍ୱର ଆସିଲା ହେଲା। ଆଉ ଜ୍ୱର ଆସିଲା, ତାପରେ ମୁଁ ଯେମିତି ଛୋଟ ଛୁଆଙ୍କର ସାମାନ୍ୟ ଜ୍ୱର ଆସେ, ସେମିତି ଜ୍ୱର ଆସିଲା। ତାପରେ ଦିନ କ'ଣ କଲୁ ନା, ତାକୁ ଆମେ ହସ୍ପିଟାଲ ନେଇଗଲୁ, ଜ୍ୱର ମେଡ଼ିସିନ ଆଣିକି ଦେଲୁ। ଜ୍ୱର ମେଡ଼ିସିନ ଦେଲା ପରେ ଆଉ ଜ୍ୱର ଜମା କମିଲାନି। ରାତିର ବି ସେମିତି ଯେତେ ଜ୍ୱର ମେଡ଼ିସିନ ଖାଇଲା ଜମା କମିଲାନି, 103, 104 ସେମିତି ରହିଲା ରାତି ସାରା ଜ୍ୱର। ଭାବିଲୁ ରାତିରେ ତାକୁ ନେଇଯିବୁ, ଆଉ ରାତିରେ ନେଲୁନି। ତାପର ଦିନ କ'ଣ ହେଲା ନା, ଯେଉଁଠି ମେଡ଼ିସିନ ଆଣିଥିଲୁ ସେ ଡାକ୍ତରଖାନା ନ ଯାଇକି ଆଉ ଗୋଟେ ଭଲ ଡାକ୍ତରଖାନାକୁ ଗଲୁ। ଦେଖୁଛ କେତେ ସବୁ ହଉଛନ୍ତି। ଆଉ ଗୋଟେ ହେଇ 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 ଏଇ କେରେ ହଉଛି, ହେଇ ହେଇ ହେଇ, ସେ ନା ସେ କିଛି ହଉନି। ଆ ପଳେଇଆ, ଉଠିଆ ଉଠିଆ, ଆସୁନୁ।
ଉପରେ କାମ କିଅ।
ଉଠିଆ। ସେ ଯାଠି ହଉଛନ୍ତି କୁହନି କୁହନି ନା, ଭିଡ଼ିଓ ଟିକେ ଶାନ୍ତିରେ କରତେ ଦଉଛନ୍ତି ନା କାହାକୁ ଯାଇକି ତ ସପୋର୍ଟ ଯାହା ସେଟା ଯେମିତି ଦଉଛି, ସେମାନେ ତ ବୁଝୁନାହାନ୍ତି, ଖାଲି ରାଗି ଯାଉଛନ୍ତି, ଆମ ଲାଇଫ୍ କାହିଁ ଆସୁନ, ସେ ଲାଇଫ୍ ଆସୁନ। ହେଲା, କେତେ କଷ୍ଟରେ ଦଉଛି ଏଇଟା ମୁଁ ଜାଣିଛି। ହେଇ ଏଇ ଚୁଟିଆଟାକୁ କିଏ ନବ ନେଇଯାଉନି। ଯିବୁ ତୁ?
ତୁ ତଳେ।
ତୁ ଯିବୁ ନିନି? ଯିବୁନି କହୁଛି ନା, ମୁଁ ଯିବିନି। ଯିବୁ ତୁ? ଯା। ଏଇ ଅନାନି, ଯା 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 ଯା। ର, ମୁଁ କହିଦିଏ ତମର କ'ଣ ହେଇଥିଲା, ମୁଁ କହିଦିଏ ଟିକେ। ଓହୋ, କିଚ କିଚ। ତାପରେ ତାକୁ ନେଇକି ଗଲୁ ଗୋଟେ ହସ୍ପିଟାଲ। ଯେମିତି ତା ଜ୍ୱର ନ କମିଲା, ଆମେ ନେଇକି ଗଲୁ ଗୋଟେ ମାନେ କ'ଣ କହିଲ, ଭଲ ଡାକ୍ତରଖାନା, ଯେଉଁଠି ଛୋଟ ଛୁଆଙ୍କୁ ସେଠି ଦେଖାନ୍ତି। ସେଠିକି ନେଲା ପରେ ସେଠି ଦେଖିଲେ ଯେ ଜ୍ୱର ପ୍ରବଳ, ମାନେ ଇଏ ତାକୁ ଗଲେ ବ୍ଲଡ଼ ଟେଷ୍ଟ କରିଦେବା ପାଇଁ। ବ୍ଲଡ଼ ଟେଷ୍ଟ କଲୁ। ବ୍ଲଡ଼ ଟେଷ୍ଟ କଲା ପରେ ରିପୋର୍ଟ ଯାହା ଆସିଲା, ଆଉ ମାନେ ସେ ଯେଉଁ ରିପୋର୍ଟଟା ଯାହା ଆସିଲା, ସେଟା ଆଗରୁ ହେଇଥିଲା। ନିନି ଯେତେବେଳେ 2 ମାସରେ ହେଇଥିଲା, 2 ମାସ ନା 2.5 ମାସରେ, ମୁଁ ଏଇଟା କହିଛି ବି ବହୁତ ମାନେ ଭିଡ଼ିଓରେ, 2.5 ମାସରେ ହେଇଥିଲା। ତା ଦେହର କ'ଣ ହେଇଥିଲା କହିଲ? ଛୋଟ ଛୋଟ ଫଳି ଯାଇଥିଲା, 7ଟା ନା 8ଟା। ମୁଁ ଭାବିଲି ତାକୁ ମଶା କାମୁଡ଼ିଛି। ମୁଁ ଏତେ ଇଏ ହେଲି, ସିରିୟସ୍ ହେଲିନି। ତାର କ'ଣ ହେଇଛି ନା, 7ଟା 8ଟା ଫଳି ଯାଇଥିଲା ଯେଉଁ, ତାପରେ ତ ଡାକ୍ତରଖାନା ଦେଖେଇଲୁ, ଡାକ୍ତର କହିଲେ ଇନଫେକ୍ସନ୍ ହେଇଛି। ତାପରେ ଗୋଟେ କ୍ରିମ୍ ଲେଖି ଦେଇଥିଲେ, ସେ କ୍ରିମ୍ଟା ତାର ମାରେ। ପୁଣି ମୁଣ୍ଡର ଦେଖିବ, ତା ମୁଣ୍ଡର କେବେ ମୁଁ ତେଲ ମାରିନି। ମଥାରେ ବି ସେମିତି ତେଲ ମାରିଦେବି, ଇନଫେକ୍ସନ୍ ହେଇଯିବ। ସେ ଯେଉଁ ତାର କ'ଣ ହେଇଛି ନା, ସେ ଇନଫେକ୍ସନ୍ଟା ମାନେ କମ୍ କମ୍ ହେଇ ହେଇ ଏବେ ତାର ପୁରା ସେଦିନକୁ ବେଶୀ ହେଇଯାଇଛି ଭିତରେ ଭିତରେ। ସେଟା ଆମେ କେହି ଜାଣିପାରିନୁ। ଆଉ ବ୍ଲଡ଼ ଟେଷ୍ଟ କଲା ପରେ କହିଲା ଯେ ବ୍ଲଡ଼ ଇନଫେକ୍ସନ୍ ହେଇଯାଇଛି। ବ୍ଲଡ଼ ଇନଫେକ୍ସନ୍ ହେଇଯାଇଛି, ସେ ଭିତରେ ଭିତରେ ହେଇକି ଏବେ ଟିକେ ବେଶୀ ହେଇଛି, ସେଥିପାଇଁ ଜ୍ୱର ଛାଡ଼ୁନି। ତାମାନେ ମାସେ ଭିତରେ ସେ ପୁରା ଶୁଖିକି ହେଇଗଲା। ଦେଖୁଛ, ଆଗରୁ ଦେଖୁଛ ନା କେମିତି ଦେଖାଯାଉଛି ପୁରା, ଏବେ ସେ ପୁରା ଶୁକୁଟା ସବୁ ହେଇଯାଇଛି। ତାପରେ ବ୍ଲଡ଼ ଟେଷ୍ଟ କଲା, ତାପରେ ହାତର ତାର ଭେନ୍ର ଦେଲୁ। ଛୋଟ ଛୁଆ ନା, ଆଉ ମେଡ଼ିସିନ ତ ଦେଲେ କମିବନି, ବେଶୀ ପୁରା ହେଇଯାଇଥିଲା। ରିପୋର୍ଟଟା ଉପରେ ଅଛି ବୋଧେ, ମୁଁ ଦେଖେଇ ଦେଇଥାନ୍ତେ। ଯାହାର ଯଦି ବି ଡାଉଟ୍ ହେବ କହିବ, ମୁଁ ରିପୋର୍ଟ ପଠେଇଦେବି, ସତରେ ମିଛ ନୁହେଁ। ତାପରେ ହାତର ନେଲା, ଇଞ୍ଜେକ୍ସନ୍ ବି ନେଲା, ଆଉ ଭିଡ଼ିଓ ପୋଷ୍ଟ କରୁଛି, ଦେଖିବ। ଆଉ କ'ଣ ସାଲାଇନ୍ ନେଲା, ସକାଳୁ 3ଟା ନେଲା, ସନ୍ଧ୍ୟାରେ 3ଟା ନେଲା, 6ଟା, ମାନେ ସକାଳୁ ସନ୍ଧ୍ୟା 6ଟା, 6 3 ଦିନ ନେଲା। ନେଲା ପରେ ତାପରେ ଟିକେ ଭଲ ହେଲା ଆଉ ଖେଳୁଛି ଏବେ। ଆଉ ତାପରେ ତ ସେ ଯେପଟେ ରୁମ୍ ଚାର୍ଜ କୁହନି ପୁରା, ମାନେ ବାହାର ଜାଗାର ପ୍ରାଇଭେଟ୍ ସ୍କୁଲ, ମାନେ ପ୍ରାଇଭେଟ୍ ହସ୍ପିଟାଲ ନ କହିବା ହିଁ ଭଲ। ଯେଉଁଠି ଗଭର୍ଣ୍ଣମେଣ୍ଟର ମାଗଣାର, ଏଠି ମାସକୁ ମାନେ ଗୋଟେ ଦିନରେ 10-15 ହଜାର ଟଙ୍କା ଚାଲିଯିବ। ଯାହା 3 ଦିନ ଯାହା ଖର୍ଚ୍ଚ ହେଇଥିବ। ଆଉ ନ କହିବା, ଲାଇଫ୍ଟା ଭିଡ଼ିଓରେ ନ କହିବା ଭଲ। ଯେଉଁମାନେ ସବୁ ଜାଣିବା ପାଇଁ ଚାହୁଁଥିଲ ନିନିର କ'ଣ ହେଇଛି, ତାର ବ୍ଲଡ଼ ମାନେ ପୁରା ଇନଫେକ୍ସନ୍ ହେଇଯାଇଥିଲା। ତାର ଆଗରୁ ହେଇଥିଲା, ଏବେ ହେଇକି ପୁରା ବେଶୀ ହେଇଯାଇଥିଲା ବ୍ଲଡ଼ ପୁରା ଇନଫେକ୍ସନ୍। ଆଉ ସମସ୍ତଙ୍କୁ ମୋ ତରଫରୁ ସରି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର।